ଆଜି ଆମେ ଜାଣିବା ଏପରି 5ଟି ରାଶି ବିଷୟରେ, ଯାହା ଉପରେ 15 ବର୍ଷ ପରେ ମା ଲକ୍ଷ୍ମୀଙ୍କର କୃପା ହେବାର ଅଛି। ଏହି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ଏହି ଧନତେରସ ପାଖରୁ ଏମାନେ ବହୁତ ଭାଗ୍ୟଶାଳୀ ହେବେ। ଏମାନଙ୍କ ଜୀବନରେ ଚାଲୁଥିବା ସବୁ ପ୍ରୋବ୍ଲେମ୍ ଏହି ଧନତେରସ ପାଖରୁ ଦୂର ହେବ। ତେବେ ଚାଲନ୍ତୁ ଜାଣିବା ସେହି 5ଟି ରାଶି ବିଷୟରେ। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବାର ଅଛି, ଯାହାଦ୍ୱାରା ଏମାନଙ୍କର ଆସୁଥିବା ଦିନଗୁଡ଼ିକ ବହୁତ ଆନନ୍ଦମୟ ହେବ ଏବଂ ଦେହ ଓ ମନ ଭଲ ରହିବ। ଆୟ ରୋଜଗାର ବଢ଼ିବ, ଧାର କରଜ ସୁଝିଯିବ। ଏମାନଙ୍କର ଧାର୍ମିକ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆପଣଙ୍କୁ ସୁଖ ସମ୍ମାନ ମିଳିବ। ଆପଣଙ୍କର ବନ୍ଧୁବାନ୍ଧବଙ୍କ ଠାରୁ କୌଣସି ଖୁସି ଖବର ମିଳିପାରେ। ନମ୍ବର 2, କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ କୃପା କରିବେ, ଯାହାଦ୍ୱାରା ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କୁ ବିଜନେସ୍ରେ ଅଧିକ ଲାଭ ହୋଇପାରେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ତେବେ ତାହା ସଫଳ ହେବ। ଆପଣଙ୍କ ପରିବାର ସହିତ ମନୋମାଳିନ୍ୟ ହୋଇପାରେ। ଆପଣ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଫଳ ହେବ। ଏହି କର୍କଟ ରାଶିର ଲୋକମାନଙ୍କ ପାଇଁ ଭ୍ରମଣ ଯୋଗ ଦେଖାଉଛି। ଆପଣ କୌଣସି ସ୍ଥାନକୁ ଭ୍ରମଣ କରିପାରନ୍ତି। ତାପରେ ଆସୁଛି ତୁଳା ରାଶି। ଆପଣ ସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ ଆଉ ଆଗେଇ ଚାଲିବେ। ଦେହ ଓ ମନ ଭଲ ରହିବ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟ କରୁଥିବା ଲୋକମାନଙ୍କୁ ବ୍ୟବସାୟରେ ଶୁଭ ଫଳ ମିଳିବ। ଆପଣଙ୍କର ପୁରୁଣା ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ମିଳିପାରେ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବ। ଆପଣ ନିଜ ପରିବାର ସହ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, ଯାହାଫଳରେ ଆପଣଙ୍କ ମନରେ ଶାନ୍ତି ମିଳିବ। ନମ୍ବର 4, ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ରହିବେ, ଯାହାଫଳରେ ଏମାନଙ୍କର ସବୁ ଚିନ୍ତା ଦୂର ହୋଇଯିବ ଏବଂ ଏମାନଙ୍କର ଆସୁଥିବା ସମୟ ବହୁତ ଖୁସିରେ କଟିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ନିଜ ଦେହ ପ୍ରତି କେୟାର ନିଅନ୍ତୁ, କାରଣ ଆପଣଙ୍କର ଦେହ ଖରାପ ହୋଇପାରେ। ଆପଣଙ୍କୁ ହଠାତ୍ ଧନ ଲାଭର ଯୋଗ ଦେଖାଉଛି, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। ଶେଷରେ ଆସୁଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଜାତକଙ୍କ ପାଇଁ ମା ଲକ୍ଷ୍ମୀ ଏହି ଧନତେରସ ପାଖରୁ କୃପା ଦୃଷ୍ଟି ରଖିବେ, ଯାହାଦ୍ୱାରା ଆପଣଙ୍କ ଗୃହରେ ଧନର ଅଭାବ ରହିବ ନାହିଁ। ଯେଉଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଠିକ୍ ରହୁନାହିଁ, ସେମାନଙ୍କର ଦିନ ଠିକ୍ ହୋଇଯିବ। ରୋଜଗାରର ନୂଆ ନୂଆ ରାସ୍ତା ଖୋଲିବାକୁ ଲାଗିବ। ସନ୍ତାନ ସହିତ ଜଡ଼ିତ ଖୁସି ଖବର ମିଳିପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶୁଭ ପରିଣାମ ପ୍ରାପ୍ତ ହେବ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ରେଜଲ୍ଟ ମିଳିବ। ତେବେ କିଛି ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତ କରିପାରିବେ। ବାସ୍, ଏହା ଥିଲା ଏହି 5ଟି ରାଶି। ଏହି ଧନତେରସ ପାଖରୁ ମା ଲକ୍ଷ୍ମୀଙ୍କର କୃପା ଏହି 5ଟି ରାଶି ଉପରେ ବର୍ଷିବାକୁ ଯାଉଛି, ଯାହାଦ୍ୱାରା ଏମାନଙ୍କ ଭାଗ୍ୟ ଖୋଲିଯିବ ଏହି ଧନତେରସ ପାଖରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।